ନମସ୍କାର, ଜୟ ଜଗନ୍ନାଥ। ପୂଜା ଇଶାନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ତିଆରି କରି ଦେଖାଇବାକୁ ଯାଉଛି, ଯେଉଁଟାକି ହେଲା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ଆଉ ତା ନାଁ ହେଲା କଖାରୁ ଡଙ୍କ ରାଇ, ଯେଉଁଟାକି ଆପଣମାନେ ଗରମ ଭାତ, ରୁଟି, ଚକୁଳି ପିଠା, ଇଭିନ୍ ପଖାଳ ସହିତ ବି ଖାଇପାରିବେ। ଗରମ ଗରମ ଡଙ୍କ ରାଇ ଥିଲେ ଆଉ କିଛି ବି ସାଇଡ଼୍ ଆଇଟମ୍ ଦରକାର ପଡ଼ିବନି। ଆଜି ମୋର ଏଇ ରେସିପି ଭଲ ଲାଗିଲେ ଆପଣମାନେ ରେସିପିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଠି ମୁଁ କିଛି କଖାରୁ ଡଙ୍କ ନେଇଯାଇଛି। ଏହାକୁ କେମିତି କାଟିବେ, ଏଠି ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ପ୍ରଥମେ ଏଥିରୁ ପତ୍ରକୁ କାଟିକି ଅଲଗା କରିଦେବେ। ଏବେ ଡଙ୍କରୁ ସବୁ ଶିରାକୁ କାଟିକି ବାହାର କରିଦେବେ, ଯେମିତି ମୁଁ ଏଠି କରୁଛି। ଆମ ପଟେ ତ ଏହାକୁ ଶିରା କାଢ଼ିବା କହନ୍ତି, କେତେ ଜାଗାରେ କେର କାଢ଼ିବା ବି କହନ୍ତି। ଆପଣମାନେ କ'ଣ କହନ୍ତି, କମେଣ୍ଟରେ ଜଣାଇବେ। ଏବେ ଡଙ୍କକୁ ଛୋଟ ଛୋଟ କରି କାଟିଦେବେ। ଆଉ ପତ୍ରରୁ କିଛି ଡେମ୍ଫ ମଧ୍ୟ ମୁଁ ଏଠି କାଟିକି ନେଇଛି। ଆପଣ ଚାହିଁଲେ ନେବେ, ନହେଲେ ନାହିଁ। କଖାରୁ ଗୋଟିଏ ଏମିତି ପରିବା, ଯାହାର ପତ୍ର, ଫୁଲ, ଡେମ୍ଫ, ଡାଳ, ଫଳ ସବୁକିଛି ଆମେ ଖାଇପାରିବା। ଆଉ ଖରାଦିନ କଖାରୁ ଡଙ୍କ ଅନ୍ୟ ଦିନ ଅପେକ୍ଷା ବହୁତ ଟେଷ୍ଟି ହୋଇଥାଏ। ଯେହେତୁ ଏଥିରେ ବହୁତ କମ୍ ତେଲ ମସଲା ପଡ଼ିଥାଏ, ସେଥିପାଇଁ ଦେହ ପାଇଁ ଏଇ ରେସିପିଟି ବହୁତ ହେଲ୍ଦି ହୋଇଥାଏ। ଡଙ୍କ ରାଇ ପାଇଁ ଆପଣମାନେ ଡଙ୍କ ଆଉ ପତ୍ରର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ଆମର ବାରିର କଖାରୁ ଡଙ୍କ, ସେଥିପାଇଁ ମୁଁ ଟିକେ ଅଧିକା ନେଇଯାଇଛି। ଏବେ ପତ୍ରକୁ ଭଲ ଭାବରେ ଧୋଇଦେବା ଓ ଛୋଟ ଛୋଟ କରି କାଟି ନେବା, ଯେମିତି ତରକାରୀରେ ପତ୍ର ସବୁ ଭଲ ଭାବରେ ମିଶିଯିବ। ଶାଗକୁ ଫାଷ୍ଟ ସବୁବେଳେ ଧୋଇବେ ଆଉ ତାପରେ କାଟିବେ। ଏଠି ମୁଁ ସବୁ ଶାଗକୁ କାଟିକି ରେଡ଼ି କରିଦେଇଛି। ଏଠି ମୋର ପତ୍ର ସବୁ କଅଁଳିଆ ଥିଲା, ସେଥିପାଇଁ ମୁଁ ତାକୁ ସିମ୍ପଲି କାଟି ଦେଇଛି। ଯଦି ପତ୍ର ଟିକେ ହାର୍ଡ଼ ଥିବ, ତାହେଲେ ଆପଣ କାଟି ସାରିଲା ପରେ ହାତରେ ଟିକେ ମନ୍ଥି ଦେବେ, ଯାହାଫଳରେ ପତ୍ର ସବୁ ନରମ ହୋଇଯିବ। ଏବେ ଏଠି କାଟିକି ରଖିଥିବା ଶାଗକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଡଙ୍କ ରାଇ ପାଇଁ ଶାଗ ଆଉ ଡଙ୍କ ଆମର ରେଡ଼ି ହୋଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପରିବାରେ ନେଇଛି ଦୁଇଟି ବଡ଼ ସାଇଜ୍ର ଆଳୁ, ଗୋଟିଏ ବଡ଼ ଜହ୍ନି, ପାଖାପାଖି 200 ଗ୍ରାମର କଖାରୁ, ଦୁଇଟି ବଡ଼ ବାଇଗଣ। ସବୁ ପରିବାକୁ ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଡଙ୍କ ରାଇ ପାଇଁ ମୁଁ ଏଠି ସବୁ ପନିପରିବା, ଶାଗ, ଡଙ୍କକୁ ରେଡ଼ି କରି ରଖିଦେଇଛି। ପରିବା ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଓ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଏତିକି ପରିବା ନେଇଛି। ଆସନ୍ତୁ ଏବେ ଯିବା ସବୁ ଗୃହିଣୀମାନଙ୍କର କର୍ମକ୍ଷେତ୍ର, ମାନେ ରୋଷେଇ ଘରକୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଆସିଲେ ସେଥିରେ ଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ସେଥିରେ ଦେବା 2ରୁ 3ଟି ଶୁଖିଲା ଲଙ୍କା ଓ ପିଆଜ କଟା। ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ସେଥିରେ ଦେଇଦେବା କଟା ହୋଇ ରଖିଥିବା ପନିପରିବାକୁ। ପନିପରିବା ଦେଇସାରିକି ତାକୁ ଭଲ ଭାବରେ ତଳ ଉପର କରି ଗୋଳେଇ ନେବା। ମୋ ପରି ଡଙ୍କ ତରକାରୀ କାହା କାହାକୁ ପସନ୍ଦ ଓ କେଉଁ ସବୁ ଏରିଆରୁ ଆପଣମାନେ ମୋର ଏହି ରେସିପି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଠି ସବୁ ପନିପରିବାକୁ ଭଲ ଭାବରେ ଓଲଟ ପାଲଟ କରିସାରିଲା ପରେ ଏବେ ଦେଇଦେବା କାଟିକି ରଖିଥିବା ଡଙ୍କ ସବୁକୁ। ଡଙ୍କକୁ ଦେଇ ପୁଣି ଥରେ ଆମେ ପରିବା ସହିତ ଡଙ୍କକୁ ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା। ଦେଖିଲେ, କଡ଼େଇଟି କେତେ କଲରଫୁଲ୍ ଦେଖାଯାଉଛି। ଏବେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ହଳଦୀ ଓ ଲଙ୍କା ଗୁଣ୍ଡ ଦେଇସାରି ପୁଣି ଥରେ ସବୁ ପନିପରିବା ଓ ଡଙ୍କକୁ ତଳ ଉପର କରି ଭଲ ଭାବରେ ଗୋଳେଇ ଦେବା ଓ କଭର ଦେଇ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ପରିବା ଆଉ ଡଙ୍କରୁ କିଛିଟା ପାଣି ବାହାରିଯିବ ଓ ସେସବୁ ଟିକେ ହାଲକା ନଇଁଯିବ। 2 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲି ଚେକ୍ କରିବା। ପରିବାରୁ ଟିକେ ପାଣି ବାହାରି ଆସିଲାଣି। ଏବେ ସେଥିରେ ବେସର ମସଲା ଦେଇଦେବା। ବେସର ମସଲାରେ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ, ଗୋଟିଏ ବଡ଼ ସାଇଜ୍ର ପିଆଜ। ସେସବୁକୁ ଭଲରେ ଚିକଣ କରି ମୁଁ ବାଟି ନେଇଛି। ଏବେ ସବୁ ପରିବାରେ ବେସର ମସଲା ଦେଇ ଆମେ ଭଲ ଭାବରେ ତଳ ଉପର କରି ଗୋଳେଇ ନେବା, ଯେମିତିକି ମସଲା ସବୁ ପନିପରିବା ଓ ଡଙ୍କରେ ଭଲ ଭାବରେ କୋଟେଡ଼ ହୋଇଯିବ। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଆପଣଙ୍କ ହିସାବରେ ଦେବେ। ଲୁଣ ଦେଲା ପରେ ଡଙ୍କ ଭଲରେ ସିଝିବା ପାଇଁ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ସେସବୁକୁ ଭଲ ଭାବରେ ଗୋଳେଇ କଭର ଦେଇ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। କଖାରୁ ଡଙ୍କ ହେଉଛି ଫାଇବର ରିଚ୍, ସେଥିପାଇଁ ଏହା ଆମର ଡାଇଜେସନରେ ହେଲ୍ପ କରିବା ସହିତ ଆମର ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ।
ଏହା ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରିଥାଏ। ଆମର ସ୍କିନ୍ ଆଉ ହେୟାର ପାଇଁ ଏହାର ବହୁତ ବେନିଫିଟ୍ସ ରହିଛି। ଏହା ଆମର କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ଏବେ କଭର୍ ଖୋଲି ଆମେ ସେଥିରେ କିଛିଟା କଟା ହୋଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ସେସବୁକୁ ଭଲ ଭାବରେ ତଳ ଉପର କରି ଗୋଳେଇଦେବା। ମନେ ରଖିବେ, ଟମାଟୋକୁ ସବୁବେଳେ ଲାଷ୍ଟରେ ଦେବେ, ନହେଲେ ବାଇଗଣ ସହିତ ଟମାଟୋକୁ ଏକା ସାଙ୍ଗରେ ଦେଲେ ବାଇଗଣ ଠିକ୍ସେ ସିଝି ନଥାଏ। ଟମାଟୋ ଦେଲା ପରେ 5 ମିନିଟ୍ କୁକ୍ କରିବା। ତାପରେ କଭର୍ ଖୋଲି ଚେକ୍ କରିବା, ପରିବା ଓ ଡଙ୍କ 80% ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଶାଗ, ଡଙ୍କ, ପରିବା ସିଝିବା ପାଇଁ କଭର୍ ଦେଇ ଆଉ 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଶାଗ ଦେଲା ପରେ ଶାଗରୁ ପାଣି ବାହାରି ସବୁ ଜିନିଷ ଭଲ ଭାବରେ ସିଝିଯିବ ଓ ଶାଗ ମଧ୍ୟ ପରିବା ସହିତ ମିଶିଯିବ। ଏବେ କଭର୍ ଖୋଲି ଚେକ୍ କରିବା, ସବୁ ଜିନିଷ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହୋଇଗଲା ଆମର କଖାରୁ ଡଙ୍କ ରାଇ। ରାଇ ଏମିତି ମେଞ୍ଚା ମେଞ୍ଚା ହୋଇ ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ।